ବହୁଚର୍ଚ୍ଚିତ ଚିକିଟୀ ମଦମୃତ୍ୟୁ ଘଟଣାକୁ ଅଗଷ୍ଟ 19 ତାରିଖକୁ ବର୍ଷେ ପୂରିଛି। ଏକ ବର୍ଷ ବିତିଗଲାଣି, ତଥାପି ନା ସରିଲା ତଦନ୍ତ, ନା ମିଳିଲା କ୍ଷତିପୂରଣ। ଗଞ୍ଜାମ ଜିଲ୍ଲା ଚିକିଟୀ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ମାଉନ୍ଦପୁର ଗ୍ରାମରେ ଗତବର୍ଷ ଅଗଷ୍ଟ 19 ତାରିଖ ସନ୍ଧ୍ୟାରେ ବିଷାକ୍ତ ମଦ ପିଇ ଚିକିଟୀ ବିଜ୍ଞାପିତ ଅଞ୍ଚଳ ପରିଷଦ ତଥା କେ ନୂଆଗାଁ ଥାନା ଅନ୍ତର୍ଗତ ଜେନାପୁର ଓ କରବାଲୁଆ ଗ୍ରାମର 25ରୁ ଉର୍ଦ୍ଧ୍ୱ ଲୋକେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ସେଥିମଧ୍ୟରୁ ବ୍ରହ୍ମପୁର ବଡ଼ ମେଡିକାଲରେ 5 ଜଣଙ୍କ ଜୀବନ ହରାଇଥିବା ଘଟଣା ପୁରା ରାଜ୍ୟରେ ଥରାଇ ଦେଇଥିଲା। ହେଲେ ସେତେବେଳେ ରାଜ୍ୟ ରାଜନୀତି ଓ ବିଧାନସଭାରେ ଚିକିଟୀ ମଦମୃତ୍ୟୁ ଘଟଣା ସରଗରମ କରିଦେଇଥିଲା। ଜେନାପୁର ଗ୍ରାମର ଲକ୍ଷ୍ମଣ ବେହେରା, ପ୍ରଦୀପ ବେହେରା, ଲୋକନାଥ ବେହେରା, ଜୁର ବେହେରା ଓ କରବାଲୁଆ ଗ୍ରାମର ବାୟା ସେଠୀଙ୍କ ମୃତ୍ୟୁ ହୋଇଥିଲା। ଚିକିଟୀ ମଦମୃତ୍ୟୁ ଘଟଣାକୁ 6 ମାସ ପୂର୍ବେ ପୂର୍ବତନ ଅଧିକାରୀ କମିଶନର ନରସିଂହ ବଳ ଆକସ୍ମିକ ଭାବେ ଚିକିଟିର ପହଞ୍ଚି ମଦମୃତ୍ୟୁ ପରିବାର ଲୋକଙ୍କ ବୟାନ ରେକର୍ଡ କରିଥିବା ବେଳେ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ପୂର୍ବତନ ଉପଜିଲ୍ଲାପାଳ ଦୀନା ଦସ୍ତାଗିରି ଚିକିଟିରେ ପହଞ୍ଚି ମଦମୃତ୍ୟୁ ଘଟଣାର ସମୀକ୍ଷା କରିଥିଲେ।
ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ସରକାରର ବିଫଳତା ଯୋଗୁଁ ଆଜି ଏଭଳି ଘଟଣା ଘଟିବା ପାଇଁ ଘଟିଛି। ଆଜି ଦୁଇଟି ପରିବାର ନିଶ୍ଚିହ୍ନ ହୋଇଯାଇଛି। ଦୁଇଟି ପରିବାର, ଦୁଇ ଜଣ ମୁଖ୍ୟ ଯେଉଁମାନେ ରୋଜଗାର କରୁଥିଲେ, ସେମାନେ ଆଜି ମୃତ୍ୟୁବରଣ କରିଛନ୍ତି ଏଇ ଯେଉଁ ସ୍ପୁରିୟସ୍ ଲିକର ପିଇ। ଏବଂ ସରକାର କୋଉଠି ନା କୋଉଠି ନିଜର ବିଫଳତାକୁ ଲୁଚିବା ପାଇଁ ଆଜି ବିଭିନ୍ନ ପ୍ରକାର ଆରୋପ ଲଗାଉଛନ୍ତି। ସରକାରଙ୍କ ଦାୟିତ୍ୱ ସ୍ପୁରିୟସ୍ ଲିକରକୁ କିଭଳି ରୋକାଯିବ, ସେ ଉପରେ ସେମାନେ ଦାୟିତ୍ୱ ନେବା କଥା। ବର୍ତ୍ତମାନ ମୃତ୍ୟୁବରଣ କଲା ପରେ ତାକୁ ନେଇକି ରାଜନୀତି କରିବା, ତାକୁ ନେଇକରି ଲୋକଙ୍କୁ ବିଭ୍ରାନ୍ତ କରିବା, ଏଇଟା ଭଲ କଥା ନୁହଁ।
ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ଟିମ୍ ଆସିଥିଲୁ ବିଜୁ ଜନତା ଦଳ ତରଫରୁ ଏବଂ ଆମେ ଜେନାପୁରରେ ପହଞ୍ଚିକିରି ଆମେ ପରିସ୍ଥିତି ଦେଖିଛୁ। ପରିସ୍ଥିତି ଦୁର୍ଭାଗ୍ୟଜନକ। ଗରିବ ଲୋକମାନେ ସମସ୍ତେ ସଫର କରିଛନ୍ତି, ଦେହାନ୍ତ ହେଇଛି। ଅତି ଗରିବରୁ ଗୁରୁବା ଲୋକ ସେମାନେ ଏବଂ ପ୍ରକୃତରେ ଗାଁରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ସମସ୍ତେ ମ୍ରିୟମାଣ।
ତଦନ୍ତ ଓ ସମୀକ୍ଷାର କ'ଣ ହେଲା, ସେ ଫାଇଲ କେଉଁଠି ରହିଲା, ତାହା ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିବାର ଚିକିଟିବାସୀ ଜାଣିପାରିଲେ ନାହିଁ। ମଦମୃତ୍ୟୁ ଘଟଣାର ମୃତ୍ୟୁବରଣ କରିଥିବା ପାଞ୍ଚଟି ପରିବାରକୁ ଏକ ବର୍ଷ ପରେ ମଧ୍ୟ କ୍ଷତିପୂରଣ ନ ମିଳିବା ନେଇ କ୍ଷୋଭ ପ୍ରକାଶ କରି ପରିବାର ଲୋକେ କହିଛନ୍ତି, ଚିକିଟୀ ମଦମୃତ୍ୟୁ ଘଟଣାର ତଦନ୍ତ କାହିଁକି ପର୍ଦ୍ଦାଫାଶ କରୁନାହାନ୍ତି ସରକାର? ଗତ ମଦମୃତ୍ୟୁ ସମୟରେ ସ୍ଥାନୀୟ ବିଧାୟକ ଚିକିଟି ବିଜେଡିର ସମ୍ପୃକ୍ତି ଥିବା ନେଇ ସିଧାସଳଖ ଗଣମାଧ୍ୟମରେ ନାଁ ନେଇଥିଲେ। ରାଜ୍ୟରେ ବିଜେପି ବିରୋଧୀ ଦଳରେ ଥିବା ବେଳେ ଅନେକ ସମୟରେ ଓଡ଼ିଶାରେ ମଦ କାରବାର ବନ୍ଦ କରିବା ପାଇଁ ହୋହାଲ୍ଲା କରୁଥିଲେ। ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି କ୍ଷମତାକୁ ଆସିଲେ ମଦ ବନ୍ଦ ହେବ ବୋଲି କହିଥିଲା। କିନ୍ତୁ ରାଜ୍ୟକୁ ମଦ ମୁକ୍ତି କରିବାର ଦୂରର କଥା, ଦିନକୁ ଦିନ ମଦ କାରବାର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଚିକିଟୀ ମଦ ମୃତ୍ୟୁ ତଦନ୍ତ ଉପରେ ସରକାର ନୀରବ ରହିଲେ କାହିଁକି? କାହାକୁ ରକ୍ଷା କରିବାକୁ ପରଦା ଘୋଡ଼ାଉଛନ୍ତି ସରକାର, ନା ଅଫିସରଙ୍କ ହାତ ବାନ୍ଧି ଦେଇଛନ୍ତି ରାଜ୍ୟ ସରକାର? ମଦମୃତ୍ୟୁ ଘଟଣାରେ ସିଧାସଳଖ ବିଜେଡି ନେତାଙ୍କ ହାତ ଥିବା ନେଇ ସ୍ଥାନୀୟ ବିଧାୟକ ବାରମ୍ବାର ଗଣମାଧ୍ୟମ ଆଗରେ କହୁଥିଲେ। ବର୍ତ୍ତମାନ ବିଷାକ୍ତ ମଦ ମୃତ୍ୟୁକୁ ନେଇ ସ୍ଥାନୀୟ ବିଧାୟକ କାହିଁକି ଚୁପ୍ ବସିଛନ୍ତି, ଏକଥା ଆମେ କହୁନୁ ଆଜ୍ଞା। ଏ ବିଷୟରେ ଗୁରୁବାର ସନ୍ଧ୍ୟାରେ ଚିକିଟୀ ବିଜେଡି ନେତା ଚିନ୍ମୟାନନ୍ଦ ଶ୍ରୀରୂପ ଦେଓ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି।
ସବୁ ଜାଣିଥିବେ, ଠିକ ବର୍ଷେ ତଳେ ମଦ ମୃତ୍ୟୁ ହେଇଥିଲା। ତାପରେ ଆଜି ଚିକିଟି ଧାନଘରରେ, ଚିକିଟି ପେଣ୍ଠରେ ଗୋଟେ ରେଡ୍ ହେଇଛି। ତାର ଷ୍ଟୋରି ହେଉଛି, ସବ୍ କଲେକ୍ଟର, ତହସିଲଦାର ସମସ୍ତେ ଆସିଥିଲେ ଆଜି ଯୋଉ ମଦ ମୃତ୍ୟୁରେ ଯେଉଁମାନେ ଆଘାତ ହେଇଥିଲେ, ଯେଉଁମାନେ ମୃତ ହେଇଥିଲେ, ତାଙ୍କମାନଙ୍କ ପରିବାରକୁ ମିଶିବା ପାଇଁ। ତାଙ୍କମାନେ ଇନଫର୍ମେସନ ଦେଲେ ଯେ ଏଇଠି ଚୋରା ମଦ, ବିଷାକ୍ତ ମଦ ଆହୁରି ବିକା ହେଉଛି। ତାପରେ ସାଙ୍ଗେ ସାଙ୍ଗେ ଯାଇକି ଆମର ସବ୍ କଲେକ୍ଟର, ତହସିଲଦାର ସମସ୍ତେ ଯାଇକି ରେଡ୍ କଲେ। ରେଡ୍ କଲା ପରେ ଆପଣମାନେ ଦେଖିଥିବେ, ବହୁତ ଗୋଟେ ଚୋରା ମଦ ଆଉ ବିଷାକ୍ତ ମଦ ବାହାରିଛି। ମୁଁ ପ୍ରେସମିଟ୍ ଡାକିବାର କାରଣ ହେଲା, ଗଲା ବର୍ଷେ ଭିତରେ ଦିଟା ବଡ଼ ବଡ଼ ଇନସିଡେଣ୍ଟ ହେଇଛି ଅବକାରୀ ବିଭାଗ ତରଫରୁ। ଗୋଟେ ହେଲା ମଦ ମୃତ୍ୟୁ, ସେକେଣ୍ଡ ହେଲା ଆମର ଗଞ୍ଜେଇ ଚାଷ, ଚିକିଟି ଜଗନ୍ନାଥ ମନ୍ଦିର ପାଖରେ ଯୋଉ ଗଞ୍ଜେଇ ଚାଷ ହେଇଛି।
ତେବେ ଚିକିଟୀ ମଦମୃତ୍ୟୁ ଘଟଣାର ସତ୍ୟତା କେବେ ପର୍ଦ୍ଦାଫାଶ ହେବ ଓ ମଦମୃତ୍ୟୁରେ ଜଡ଼ିତ ଅଭିଯୁକ୍ତଙ୍କୁ କେବେ ସରକାର ଧରିବେ, ତାହା ଦେଖିବାକୁ ବାକି ରହିଲା। ଚିକିଟିରୁ କୁରେଶ ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।